ଏସ୍ଟିଏଫ୍ କବ୍ଜାରେ ବଜ୍ରକାପ୍ତା ଚୋରାଚାଲାଣକାରୀ। 13 କେଜି 330 ଗ୍ରାମର ଗୋଟିଏ ବଜ୍ରକାପ୍ତା ଜବତ ସହ ଚୋରାଚାଲାଣକାରୀ ଜିତେନ୍ଦ୍ର କୁମାରକୁ ଗିରଫ କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଣ୍ଣିଖୁଣ୍ଟି ଗାଁ ନିକଟରେ ଡିଲ୍ ବେଳେ ବନ ବିଭାଗ ସହାୟତାରେ ମାଡ଼ି ବସିଲା ଏସ୍ଟିଏଫ୍। ଗତ ଏକ ବର୍ଷ ଭିତରେ ଏସ୍ଟିଏଫ୍ 28ଟି ବାଘଛାଲ, 24ଟି ହାତୀଦାନ୍ତ, 7ଟି ହରିଣ ଚମଡ଼ା, 14ଟି ଜୀବନ୍ତ ବଜ୍ରକାପ୍ତା, 30 କେଜି 400 ଗ୍ରାମ ବଜ୍ରକାପ୍ତା କାତି, 2ଟି ବାଘ ଦାନ୍ତ, 29ଟି ବାଘ ନଖ, 46ଟି ଜୀବନ୍ତ ଶୁଆ ଓ 69 ଜଣ ଚୋରାଚାଲାଣକାରୀଙ୍କୁ ଗିରଫ କରାଯାଇଛି।
ଭବାନୀପାଟଣା ମଦନପୁର ରାସ୍ତାର କର୍ଣ୍ଣିଖୁଣ୍ଟି ନାମକ ଗ୍ରାମ ପାଖରେ ଜଣେ ବ୍ୟକ୍ତିକି ଅଟକ ରଖିଥିଲା, ଯାହାର ନାମ ଜିତେନ୍ଦ୍ର କୁମାର, ବାପା ନାଁ ଐବନ୍ତୀ କୁମାର, ଘର ତଗରଲା, ଥାନା କେସିଙ୍ଗା। ଏ ସଂକ୍ରାନ୍ତରେ ତାକୁ କାଗଜପତ୍ର ଅଥରିଟି ମାଗିବା କିଛି ସେ ଦେଇପାରିନଥିଲା, ଯାହାଫଳରେ ତାକୁ ଆମେ ଅଟକ ରଖିଥିଲୁ। ଅଟକ ରଖି ଏମ୍ ରାମପୁର ବନ୍ୟଜନ୍ତୁ ଅଧିକାରୀଙ୍କୁ ହସ୍ତାନ୍ତର କରିଅଛୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ।